ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ଭୁବନେଶ୍ୱରୀ। ମୁଇଁ ପ୍ରଭାତୀ ମିଶ୍ର, ମୋର ପ୍ରଭାତୀ କିଚେନ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଇଟା ହେଲାନ ସକାଳର 12 ବାଜିଗଲାନ, ଆଉ ମୋର୍ ରନ୍ଧା ମୁଇଁ ଷ୍ଟାର୍ଟ ନାଇଁ କରବାର୍। ଟିକେ ଲେଟ୍ରେ ଖାଏସୁଁ ବୋଲି ମୁଇଁ ଲେଟ୍ରେ ରନ୍ଧା ଆରମ୍ଭ କରସି, ଘଣ୍ଟେ ଭିତରେ ମୋର୍ ସରିଯାଏସି। ତ ଆଜି କାଣା ରାନ୍ଧମି ବୋଲି ଭାବଲି। ଆଉ ଦେଖୁନ୍, ଇଟା ହଉଛେ ଶିମ୍ବ, ଆମର୍ ଦେଶୀ ଶିମ୍ବ ଯେନ୍ଟା, ଏଇଟା ଶିମ୍ବ ଅନା ହେଇଛେ। ଆଉ ଇଟାକେ ମୁଇଁ ହେଦେ ତାର୍ ଭିତରେ ମଞ୍ଜି ଅଛେ, ମଞ୍ଜିମାନଙ୍କୁ ସବୁ ମୁଇଁ ଏବେ ଛଡ଼େଇ ଦଉଛେଁ। ଦେଖିପାରୁଛନ୍, ଏ ଦେଖୁନ୍ ମଞ୍ଜି, ଶିମ୍ବ ମଞ୍ଜି ଇଟା ଛଡ଼େଇ ଦଉଛେଁ। ଆଉ ଏଇ ଚୁପାକେ, ଏଇଟା ଯେହେତୁ ବେଶୀ ଏଇଟା ନାଇଁ ହେବାର୍ ବେଲେ ଚୁପା ସବୁ ଅଲଗା ବାଛି ଦଉଛେଁ। ଏଟାକେ ମୁଇଁ ଚୁପା ଯାକ ବେସର କର୍ମି ଆଉ ମଞ୍ଜି ଯାକ ତରକାରୀ କର୍ମି। ଏନ୍ତା କରି ମୁଇଁ ଏଦେ ଏ ସବୁ ଶିମ୍ବ ରଖିଛେଁ। ଏନେ ମଞ୍ଜି ଛଡ଼େଇ ନେମି ଆରୁ ଶିମ୍ବ ମଞ୍ଜି, ବଡ଼ି, କଖାରୁ ବଡ଼ି ଆଉ ଟମାଟୋ ଏନ୍ତା କରି ମୁଇଁ ତରକାରୀ କର୍ମି। ଶିମ୍ବ ମଞ୍ଜି, ବଡ଼ି, ଟମାଟୋ ଆଉ ଚିଙ୍ଗଡ଼ି ପାସରି ଦଉଥିଲି, ଆଉ ଦେଶୀ ଚିଙ୍ଗଡ଼ି ଭାଜିକି ରଖିଛେଁ, ଏଟାକେ ତରକାରୀ କର୍ମି। ଆର୍ ଏଥିରେ ମୁଇଁ ଆଜି ଆଳୁ ନେଇ ପକେଁ। ତ ମୁଇଁ କେନ୍ତା କରି ଶିମ୍ବ ମଞ୍ଜି ଆଉ ଚିଙ୍ଗଡ଼ି ତରକାରୀ କର୍ମି, ଆଗ୍କେ ମୋର୍ ଭିଡ଼ିଓ ଦେଖୁନ୍, କେନ୍ତା କରି ରାନ୍ଧମି ଯେ ଜାନ୍ବେ। ଦେଖୁନ୍, ଏଇଟା କଞ୍ଚା ମିର୍ଚା ଧୁଇ ଧୁଆ କରି ରଖିଛେଁ। ଆଉ ଇଟା ଇ ଢେଣ୍ଟି ଏକଦମ୍ କଷି ଅଛେ, ତା ଢେଣ୍ଟି ମାନଙ୍କୁ ଏଇଟା ଛିଡ଼େଇ ଛିଡ଼େଇ କରି ଡବାଟାକେ ରଖିଦେମି। ଆଉ ଏଇଟା ମୁଇଁ ଶିମ ମଞ୍ଜି ଦେଖୁନ୍, ବାଇଗଣୀ କଲର୍, ଗ୍ରୀନ୍ କଲର୍, କେତେ ବଢ଼ିଆ ଲାଗୁଛେ ଶିମ ମଞ୍ଜି। ଏଇଟା ଛଡ଼େଇକି ରଖଲିନ। ଆଉ ଏଇଟା ଶିମ୍ବ ରଖିଛେଁ, ଛଡ଼ାମି। ଆଉ ଏଇଟା ସେ ମଞ୍ଜି ଛଡ଼େଇ ଦେଲା ପରେ ଯେନ୍ ବାହାରସି, ସେଟାକେ ଏଇଟା ବାଛି କରି କରି ରଖିଛେଁ। ଏଟାକେ ମୁଇଁ ବାଇଗଣ ଆଉ ଶିମ୍ବକେ ଏଇଟା ବେସର କର୍ମି। ତ ଶିମ୍ବ ମଞ୍ଜି, ବଡ଼ି ଆଉ ଚିଙ୍ଗଡ଼ି ତରକାରୀ କେନ୍ତା କର୍ମି ଯେ ଚାଲୁନ୍ ଆପଣମାନେ ଆଜି ଦେଖିବେ। ଦେଖୁନ୍, ମୁଇଁ ଗୋଟେ ଗ୍ୟାସ୍ ଜାଲିଦେଲି ଆଉ ଗୋଟେ କଢ଼େଇଟେ ବସାଲି। ଆଉ ଇଆଡ଼େ ମୁଇଁ ପାଣି ଗରମ କରି ରଖିଛେଁ। ଆଉ ଏଥିରେ ମୁଇଁ ଗରମ ପାଣି ଗୋଟେ କପ୍ ଦେଇ ଦଉଛେଁ ଆଉ ଶିମ୍ବ ମଞ୍ଜିକେ ମୁଇଁ ଏଥିରେ ପକେଇ ଦଉଛେଁ। ଶିମ୍ବ ମଞ୍ଜି ଟିକେ ସିଝିଯିବା। ଟିକେ ସିଝିଗଲା ପରେ ଦେଖୁନ୍, ପୁରା ଗରମ ପାଣି ଦେଇଛେଁ ତ ସାଙ୍ଗେ ସାଙ୍ଗେ ସିଝି ବସଲାନ। 5 ମିନିଟ୍ ସିଝିଗଲା ପରେ ଆମେ ଏଟାକେ ତରକାରୀ ବନାମା। ଦେଖୁନ୍, ଏଇଟା ମୁଇଁ ଶିମ୍ବ ମଞ୍ଜି ଆଉ ଚିଙ୍ଗଡ଼ି ରାନ୍ଧବାର୍ ଲାଗି ପହେଲା ମୁଇଁ ଏଇଟା ଚିଙ୍ଗଡ଼ିକେ ଲୁଣ ଆର୍ ହଳଦୀ ଦେଇକରି ଭାଜି ଦେଇଛେଁ। ତାପରେ ଏଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ 3ଟା ନେଇଛେଁ। ଆଉ ଏଇଟା ଦେଖୁନ୍, ଶିମ୍ବ ମଞ୍ଜି ମୋର୍ ପୁରା ସିଝେଇଥିଲି, ଏନ୍ ସିଝିଗଲାନ। ହାତେ ଏନ୍ତା କରିଦେଲେ ଏଇଟା ଚୁପା ଯେନ୍ତା ଛାଡ଼ିଯିବା। ଦେଖିବେ, ତାର ଉପରେ ଗୋଟେ ଚୁପାଟେ ଆସି ଛାଡ଼ିଯିବା। ତ ଏଇଟା ମଞ୍ଜି ସିଝିଗଲା। ଆଉ ଏଇଟା ନେଇଛେଁ ମୁଇଁ କଖାରୁ ବଡ଼ି, ଆଉ ଏଇଟା ଜିରା, ଲେସୁନ୍, ଅଦା ବଟା ନେଇଛେଁ, କଟା ପିଆଜ, ସୋରିଷ ତେଲ, ଆଉ ଏଇଟା ହେଉଛି ତୀଖା ଲାଲ ମିର୍ଚା ଗୁଣ୍ଡ, ହଳଦୀ ଆଉ ନୁନ୍। ତ ମୁଇଁ ଇହାଦେ କାଁ କର୍ମି, ଲୁଣ ଆର୍ ହଳଦୀଟା ମୁଇଁ ଇ ଗିନାରେ ମସଲାରେ ପକେଇ ଦେଇକରି ନେମି। ମସଲାରେ ଏଇଟା ପକେଇଦେମି ଆର୍ ନେମି ବାହାରକେ। ମୁଇଁ ମୋର୍ ନନଭେଜ୍ କିଚେନ୍କେ ଯାଇକରି ରାନ୍ଧମି। ତ ଏଥିରେ ହଳଦୀ ବି ମୁଇଁ ଦେଖୁନ୍ ଯେତ୍କି ଲାଗ୍ବା ପକେଇଦେଲିନ। ଆଉ ସବୁ ଜିନିଷ୍ ମୁଇଁ ବାହାରକେ ଧରିକରି ନେଇଯାଏ ମୁଇଁ, ଯେହେତୁ ଆଇଁଷ ହେଇଯିବା। ଏଇଟା ଦେଖୁନ୍, ମୁଇଁ ମିର୍ଚା ଗୁଣ୍ଡ ବି ଏଥିରେ ଦେଇଦେଇଛେଁ। ଆଉ ଏଇଟା ମୁଇଁ ନେଇକରି ହେଦେ ଯାଉଛେଁ ବାହାରେ, ମୋର୍ ରନ୍ଧା ଷ୍ଟାର୍ଟ କର୍ମି। ଏଇଟା ମୁଇଁ ଛୋଟେ ଜାଗା ଗୋଟେ ଗ୍ୟାସ୍ ଚୁଲ୍ହା ରଖିଛେଁ, ଏଇଟା ନନଭେଜ୍ କର୍ସି ଇନେ। ତ ଦେଖୁନ୍, ମୁଇଁ ଗୋଟେ କଢ଼େଇ ବସେଇଦେଲିନ। ଆଉ ଏଥିରେ ପହେଲା ମୁଇଁ ସୋରିଷ ତେଲ ଟିକେ ଯାକ ଦେଇଦେମି। ଆଉ ତେଲ ତାତିଗଲା ପରେ ମୁଇଁ କଖାରୁ ବଡ଼ିକେ ଭାଜିଦେମି।
ଏନ୍ତା କରି ରାନ୍ଧବେ ଦେଶୀ ଚିଙ୍ଗୁଡ଼ି, ଶିମ ମଞ୍ଜି ଆର୍ କଖାରୁ ବଡ଼ି ରାନ୍ଧବେ, ବହୁତ ଭଲ୍ ଲାଗ୍ସି। ଏଥିରେ ଆଲୁ ନାଇଁ ପଡ଼େ। ଆଉ ଗୋଟେ ଜିନିଷ୍ ବି ଦେଇକରି ରାନ୍ଧିଲେ ଭଲ୍ ଲାଗ୍ସି, ଏଥିରେ ମୁନଗା ଦେଲେ ବି ଭଲ୍ ଲାଗ୍ସି। ଦେଖୁନ୍, ବଡ଼ି ଟିକେ ଲାଲ ଲାଲ ହେଇ ଆସିଲାନ। ଦେଖୁନ୍, ତାର କଲର୍ ଚେଞ୍ଜ ହେଇଗଲା। ବଡ଼ି କଲର୍ ଚେଞ୍ଜ ହେଇଗଲା ପରେ ଆମେ ଏଟାକେ କାଁ କର୍ମା, କାଢ଼ି ନେମା। ତାପରେ ଆମେ ତେଲକେ ଫେର୍ ଦେଇଦେମା, ସୋରଷୋ ତେଲ ଫେର୍ ଦେଇଦେମା। ତେଲ ଟିକେ ଗରମ ହେବା ତକ୍ ଛାଡ଼ିଦେମା ଆମେ। ତାପରେ କାଟିଥିବା ପିଆଜକେ ଦେମା ଏଥିରେ। ପିଆଜକେ ଭଲ୍ କରି ଭାଜିଦେମା ଟିକେ। ଆଉ ବହୁତ ଇଜି ଇଟା ଆଉ ବହୁତ ଟେଷ୍ଟି ଲାଗ୍ସି। ଏନ୍ତା କରି ବନାବେ ଆଉ ଖାଇବେ। ଦେଖୁନ୍, ଆମର୍ ପିଆଜ କଲର୍ ଚେଞ୍ଜ ହେଇଗଲାନ, ଦେଖିପାରୁଛନ୍। ତାପରେ ଆମେ ବଟା ମସଲା ପକେଇଦେମା। ଏଟା ପୁରାପୁରି ଏକଦମ ସିମ୍ପଲ୍ ଷ୍ଟାଇଲରେ ମୁଇଁ ରାନ୍ଧୁଛେଁ ଆଉ ନର୍ମାଲ୍ ରନ୍ଧା ରାନ୍ଧୁଛେଁ, ଯେନ୍ତାକି ଆମର୍ ମା ମାନେ ଆଗରୁ ରାନ୍ଧୁଥିଲେ। ଏଇଟା ହଉଛେ ବହୁତ ପୁରୁଣା ଷ୍ଟାଇଲରେ ରାନ୍ଧୁଛେଁ, ନର୍ମାଲ୍ ପୁରା, ଯେନ୍ତାକି ସମସ୍ତଙ୍କର ଘରେ ସଭେ ଏଇଟା ରାନ୍ଧିକରି ଖାଇପାରବେ। ତ ଏଇଟା ବେଶୀ କିଛି ନାଇଁ, ଜିରା, ଅଦା, ଲେସୁନ୍ ଆଉ ମିର୍ଚା ବଟା ଦେଇଛେଁ ଆର୍ ପିଆଜକେ ମୁଇଁ ଭାଜି କରି ଦେଇଛେଁ। ଆଉ ଯେନ୍ମାନେ ନୂଆ ଆଇଛନ୍ ମୋର୍ ଚ୍ୟାନେଲ୍କେ, ପ୍ଲିଜ୍, ଦେଖୁଛନ୍ ବହୁତ ଲୋକ୍ ଭିଡ଼ିଓ, ଟିକେ ସେୟାର କରବେ ଆଉ ସବସ୍କ୍ରାଇବ୍ ବି କରବେ। ତ ମୋର୍ ଚ୍ୟାନେଲ୍କେ ଆପଣମାନେ ଆଗକେ ନେଲେ ମୁଇଁ ଆହୁରି ଆଗକେ ଇମ୍ପ୍ରୁଭ୍ କର୍ମି ବୋଲି ମୋର୍ ଆଶା ରହୁଛେ। ଆଉ କେନ୍ତା ଲାଗୁଛେ ମୋର୍ ରେସିପି ମାନେ, ଆପଣମାନେ ମୋତେ କମେଣ୍ଟରେ ଜଣାବେ। ଆଉ ମୁଇଁ ପୁରା ବେଶୀ କରି ମୁଇଁ ଟ୍ରେଡ଼ିସନାଲ୍ ଜିନିଷ୍ ମାନେ, ଫୁଡ଼୍ ମାନେ ଛାଡ଼ୁଛେଁ। ଇ ରନ୍ଧାଟା ମାନେ ଆମର୍ ମାମା, ଆମର୍ ଆଈ, ମୋର୍ ମା ଯେନ୍ ରନ୍ଧା ରାନ୍ଧୁଥିଲେ, ସେ ରନ୍ଧାଟା ଆଜିକାଲି ବି ସମସ୍ତେ ଘରେ ଘରେ ରାନ୍ଧୁଛନ୍, ଖାଉଛନ୍ ଆର୍ ଭଲ୍ ଲାଗୁଛି। ଆଉ ଏଇଟା ନୂଆ ନୂଆ ଯେନ୍ମାନେ ରନ୍ଧା ଶିଖୁଛନ୍, ସେମାନେ ଏବେ ନୂଆ ରେସିପି ମାନଙ୍କୁ ବେଶୀ ଧ୍ୟାନ ଦଉଛନ୍। ତ ଇଟା ମାନେ ଦେଖିଲେ ଶିଖିବେ ଆଉ ସେମାନେ ବି ଆଗକେ ରାନ୍ଧବେ। ମିର୍ଚା ଗୁଟେ ବାଟିଥିଲି ଯେ ଦେଖୁନ୍, ରହିଯାଇଛେ ଏଇଟା, ହେଥିର୍ଲାଗି ଲାଲ୍ ଦିଶୁଛେ, ଏଟାକେ ଅଲଗେଇ ଦେମା। ତାପରେ ପକେଇଦେମା ଆମେ ଟମାଟୋ।
ତାପରେ ମସଲା ଆଉ ଟମାଟୋ ଭଲସେ ମିଶିଯିବା। ଏଇଟା ଆମ ଟମାଟୋ ସବୁ ମସଲା ସାଙ୍ଗେ ସିଝିଯିବା। ଦେଖୁନ୍, ଆମ ମସଲା ଏବେ ପୁରା ଭାଜି ହେଇଗଲାନ। ତାପରେ ଆମେ ସିଝେଇକି ରଖିଥିବା ଶିମ ମଞ୍ଜିକେ ପକେଇଦେମା। ତାପରେ ଦେଇଦେମା ଏଥିରେ ଭାଜିଥିବା ଚିଙ୍ଗୁଡ଼ିକେ। ଆଉ ଏଟାକେ ଭଲ କରି ମିଶେଇଦେମା। ଶିମ ମଞ୍ଜି ଆଉ ଚିଙ୍ଗୁଡ଼ିକେ ମସଲାରେ ଆମେ ଭଲ କରି କଷିଦେମା ଟିକେ। ତାପରେ ଏଟାକେ ଝୋଲ୍ କର୍ମା। ଚିଙ୍ଗୁଡ଼ି ବଡ଼ି ଆଉ ଶିମ ମଞ୍ଜିକେ ବଡ଼ି ଚିଙ୍ଗୁଡ଼ି ଝୋଲ୍ କର୍ମା। ଝୋଲ୍ କଲେ ଏଇଟା ଭାତ ସାଙ୍ଗେ ଖାଇଲେ ଭଲ୍ ଲାଗ୍ସି। ତାପରେ ପକେଇଦେମା ଏଥିରେ ଆମେ ଭାଜିକି ରଖିଥିବା ବଡ଼ିକେ। ଆଉ ଆମେ ଏଥିରେ ପାଣି ଦେଇଦେମା। ପାଣି କାଁ ଦେମା କହୁନ୍ ତ? ବଡ଼ି ସିଝିବା। ଆମର୍ ମଞ୍ଜି ତ, ଶିମ ମଞ୍ଜି ତ ସିଝିଛି, ଆମର୍ ବଡ଼ି ସିଝବାର୍ ଲାଗି ଆମେ ଏଠି ପାଣି ଦେଇଦେମା। ଏଇଟା ଫୁଟିଗଲା ପରେ ବହୁତ ବଢ଼ିଆ ଲାଗ୍ବା ଦେଖିବେ। ତ ଏଇଟା ଆମର୍ କେତେ ସମୟ ଲାଗି ଛାଡ଼ିଦେମା, ଏଇଟା ଫୁଟିଯିବା। ଦେଖୁଛନ୍ ବିଲେଇ କେନ୍ତା କରୁଛେ, ଯା ଯା ଯା। ଚାଲୁନ୍ ଟିକେ ଦେଖିଦେମା ଆମର ବଡ଼ି ସିଝିଲା ନ କାହିଁକି। ବଡ଼ି ସିଝିଗଲେ ଏଇଟା ହେଇଯିବା। ଦେଖୁନ୍, ପୁରା ପରଫେକ୍ଟ ହେଇଗଲାନ। ଆଉ ଦେଖୁନ୍, ଏଇଟା ଚିଙ୍ଗୁଡ଼ି ମାନେ ସବୁ ଉପରେ ଉପରେ, ଆର୍ ଏଇଟା ଶିମ ମଞ୍ଜି ଆଉ ଏଇଟା ବଡ଼ି ବି ଆମର୍ ପୁରା ସିଝିକରି କେତେ ବଡ଼ ବଡ଼ ହେଇଗଲାନ ଦେଖୁନ୍। ତ ଏନ୍ତା କରି ବନାବେ, ଖାଇବେ ଆଉ କେନ୍ତା ଲାଗଲା ଯେ ଆପଣମାନେ କହିବେ। ଆଉ ଏଥିରେ ଟିକେ ଖାଲି ମୁଇଁ ହେଦେ ହେଇଗଲା ପରେ ଧନିଆ ପତ୍ର ଟିକେ ଦେଇଦେମି। ତ ରେଡ଼ି ହେଇଗଲା ମୋର୍ ବଡ଼ି, ଶିମ ମଞ୍ଜି ଆଉ ଚିଙ୍ଗୁଡ଼ି ଝୋଲ୍। ତ ଆଜିର ଭିଡ଼ିଓକେ ମୁଇଁ ଏତ୍କିରେ ରଖ୍ଲି। ଆଉ ଏ ରେସିପି ଗୋଟେ ଦେଖୁନ୍ ଆର୍ ବନାବେ। ଆଉ ଆଗ୍କେ ମୁଇଁ ନୂଆ ପୁରୁଣା ସବୁ ରେସିପି ମାନେ ନେଇକରି ଆପଣମାନଙ୍କର ପାଖେ ପହଞ୍ଚିମି। ନୂଆ ନୂଆ ପୁରୁଣା ପୁରୁଣା ଜାଗା ମାନେ ଯାଇକରି ମୁଇଁ ଭିଡ଼ିଓ ମାନେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଆଜି ମୁଇଁ ରହିଲି, ନମସ୍କାର,